ରେଳବାଇ ପରେ ଏବେ ଏୟାରପୋର୍ଟରେ ଭାଲୁ। ରାତିରେ ରେଲୱେ ଟ୍ରାକ୍ ଆଉ ଦିନରେ ଏୟାରପୋର୍ଟର ମଜା ନେଉଛି ଭାଲୁ। 2 ଦିନ ହେଲାଣି ଜୟପୁର ରେଳବାଇ ଟ୍ରାକ୍, ରେଳବାଇ କଲୋନୀରୁ ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିବା ବେଳେ ଏବେ ଏୟାରପୋର୍ଟରେ ଦେଖିବାକୁ ମିଳିଛି। ତେବେ 3 ଦିନ ହେବ ଭାଲୁର ଲଗାତାର ଚଳପ୍ରଚଳ ଯୋଗୁଁ ଭୟଭୀତ ଅଛନ୍ତି ଲୋକେ। ଭାଲୁ ଉପରେ ନଜର ରଖିଛି ଜଙ୍ଗଲ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ବର୍ତ୍ତମାନ ଏୟାରପୋର୍ଟରେ ଭାଲୁ ବୁଲୁଥିବାର ଚିତ୍ର ଯାହାକି ଲୋକମାନଙ୍କୁ ଆତଙ୍କିତ କରିଛି, ବନ ବିଭାଗ ଏନେଇ କ'ଣ ପ୍ରତିକ୍ରିୟା ରଖିଛି?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିବା 3 ଦିନ ହେଲାଣି ଜୟପୁର ସହରର ରେଲୱେ ଟ୍ରାକ୍ ଆଉ ରେଲୱେ କଲୋନୀ ଆଉ ତାପରେ ଯଦି କହିବେ ଗତକାଲି ସନ୍ଧ୍ୟାରୁ ଆଜି ଆପଣଙ୍କର ଏୟାରପୋର୍ଟ ଅଞ୍ଚଳରେ ଭାଲୁ ବୁଲୁଛି। ଏବଂ ଆକୁ ଯଦି କୁହାଯିବ, ସ୍ଥାନୀୟ ଅଞ୍ଚଳରେ କିଛି ଲୋକ, ବିଶେଷ କରି ରେଲୱେ କଲୋନୀ ଯୋଉ ରହୁଛି, ରାତିରେ ରେଲୱେ କଲୋନୀ ଟ୍ରାକ୍ ଉପରେ, ରେଲୱେ ଟ୍ରାକ୍ ଉପରେ ରହିଥିବା ଲୋକ ସାଧାରଣତଃ ଭାବରେ ଟିକେ ଭୟଭୀତ ହବା ସ୍ୱାଭାବିକ। ଅନ୍ୟପଟେ ଯଦି କହିବେ, ଆଜି ଯେହେତୁ ପୁଣି ଥରେ ଗତକାଲି ଠାରୁ ଏୟାରପୋର୍ଟ ଅଞ୍ଚଳରେ ଭାଲୁକୁ ଦେଖିବାକୁ ମିଳିଛି, ତ ଜଙ୍ଗଲ ବିଭାଗର ଗୋଟିଏ ଟିମ୍ ଯଦି କହିବେ ଆପଣ, ପାଖାପାଖି 10ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନେଇ ଜଙ୍ଗଲ ବିଭାଗର ଗୋଟିଏ ଟିମ୍ ରହିଛି। ଏବଂ ଟିମ୍ ଯଦି ଆମେ କହିବା, ଉଭୟ ଦିନ ଏବଂ ରାତିରେ ଏଇ ଅଞ୍ଚଳରେ ଭାଲୁକୁ ନେଇକିନା ଭାଲୁର ସ୍ଥିତି ଏବଂ ଭାଲୁକୁ ଧରିବା ପାଇଁ ଗୋଟେ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଏବଂ ସେଥିପାଇଁ ବୋଲି ଗୋଟିଏ ଟିମ୍ ଗଠନ କରାଯାଇଛି ଏବଂ ଯୋଉ ଆନୁଷଙ୍ଗିକ ଯନ୍ତ୍ରପାତି ମଧ୍ୟ କହିବେ, ତାକୁ ମଧ୍ୟ ବ୍ୟବହାର କରାଯାଇଛି। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କହିବି, ଆମେ ଯଦି କହିବା ଦିନ ଓଳି ଯଦି କହିବେ ଆପଣ ଏୟାରପୋର୍ଟରେ ଆଉ ରାତିରେ ଯଦି କହିବେ ରେଲୱେ ଟ୍ରାକରେ, ତ ନିଶ୍ଚିତ ଭାବରେ ଲୋକ ଟିକେ ଚକିତ ହେଇପାରନ୍ତି ଦୀପ୍ତି। କିନ୍ତୁ ଭାଲୁ ଯଦି କହିବା ଆମେ ଉଭୟ ରେଲୱେ ଟ୍ରାକ୍ ଏବଂ ଏୟାରପୋର୍ଟ ଦୁଇଟି ଯାକ ଜିନିଷର ମଜା ଉଠୁଛି ବୋଲି ଆମେ କହିପାରିବା ଦୀପ୍ତି।
ବିଲକୁଲ, କିନ୍ତୁ ବନ ବିଭାଗ ଭାଲୁର ଗତିବିଧି ଉପରେ ନଜର ରଖିଛି। କେତେବେଳେ ଯେ ଲୋକ ଭାଲୁର ହାବୁଡ଼ରେ ପଡ଼ିବେ ଏବଂ କିଛି କ୍ଷତି ହେବ ଲୋକଙ୍କର, ତା ଉପରେ ବି ବନ ବିଭାଗ ବର୍ତ୍ତମାନ ଟ୍ରାକ୍ କରୁଛି।
ନିଶ୍ଚିତ ଦୀପ୍ତି, ଆମେ କହିବା ଯଦିଓ ଗତକାଲି ଠାରୁ ଯିଏ ଜୟପୁର ରେଞ୍ଜର ରହୁଛନ୍ତି ଶ୍ରୀଯୁକ୍ତ ପରିଡା, ତାଙ୍କ ଅଧୀନରେ ଗୋଟିଏ ଟିମ୍ ଗଠନ କରାହେଇଛି, ଯୋଉଥିରେ ଆପଣଙ୍କର ରେଞ୍ଜର କୁହନ୍ତୁ, କର୍ମଚାରୀ କୁହନ୍ତୁ ଏବଂ ଯୋଉ ସ୍ପେଶାଲ ସ୍କ୍ୱାଡ ରହୁଛନ୍ତି, ଯୋଉମାନେ ଜଙ୍ଗଲ ବିଭାଗର ପଶୁପକ୍ଷୀଙ୍କର ସୁରକ୍ଷା ଦାୟିତ୍ୱ ରହୁଛନ୍ତି, ଯୋଉ ଗୋଟିଏ ସ୍ପେଶାଲ ଟିମ୍ ରହୁଛି, ସେଇ ଟିମ୍ ମଧ୍ୟ ଆପଣ କହିବେ ନିଆଁ କୁହନ୍ତୁ, ସେଫ୍ଟି ଷ୍ଟିକ୍ କୁହନ୍ତୁ, ଏଇ ସବୁ ଯନ୍ତ୍ରପାତି ସହିତ ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ଭାଲୁକୁ ଗୋଟେ ପଟେ ଯଦି କୁହାଯିବ ଘଉଡ଼ିବାର ପ୍ରୟାସ କରୁଛନ୍ତି କିମ୍ବା ଭାଲୁକୁ ଧରିବାର ପ୍ରୟାସ କରୁଛନ୍ତି। କିନ୍ତୁ ଏଠି ଗୋଟେ ଜିନିଷ କହିବି, ଯେହେତୁ ଜଙ୍ଗଲ ରେଲୱେ ବିଭାଗ ତରଫରୁ ଯୋଉ କାମ ଚାଲିଛି, ଯୋଉ ନିକଟରେ ଯୋଉ ଜଙ୍ଗଲ ଥିଲା ତାକୁ ବର୍ତ୍ତମାନ କଟାଯାଇଛି, ଯେହେତୁ ରେଲୱେ ପ୍ରଶସ୍ତିକରଣ କାମ ଆରମ୍ଭ ହେଇଯାଇଛି। ଜୟପୁର ମାଲକାନଗିରି କହିପାରିବା, ଜୟପୁର ନବରଙ୍ଗପୁର କହିପାରିବା, ଡବଲ ଲାଇନ ଯେହେତୁ ରହୁଛି, ସେଇ ଅଞ୍ଚଳର ଗଛ ଗୁଡିକ କଟାଯାଇଛି। ତ ଯେହେତୁ ଭାଲୁର ରହିବା ବାସସ୍ଥଳୀ ଯଦି ଆମେ କହିବା ଜଙ୍ଗଲ କଟାଯାଇଛି, ତ ଭାଲୁ ଯେହେତୁ ସେ ଜଙ୍ଗଲର ପଶୁ, ସେମାନେ ବର୍ତ୍ତମାନ ସହର ମୁଖା ହେଉଛନ୍ତି। କିନ୍ତୁ ଆ ଉପରେ ପୁରା ଜୟପୁର ଟିମ୍ ଯୋଉ ରହୁଛି, ଜୟପୁର ରେଞ୍ଜରଙ୍କ ସହିତ ଜୟପୁର ବନ ବିଭାଗ ଯେ ଡିଏଫଓ ରହୁଛନ୍ତି, ତାଙ୍କର ସ୍ୱତନ୍ତ୍ର ନଜର ରହିଥିବା ମଧ୍ୟ ସୂଚନା ରହିଛି ଦୀପ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ବିସ୍ତୃତ ସୂଚନାରେ ଯୋଡ଼ି ହୋଇ ରହିଥିଲେ।